ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? Welcome to another vlog. ତ ବାହାରର ନଜାରା ଦେଖନ୍ତୁ, କେତେ ସୁନ୍ଦର ଆକାଶ, ଏତେ ସୁନ୍ଦର ଦେଖାଯାଉଛି ନା, ମାନେ ଆଖି ପୁରା ଲାଖିକି ରହିଯାଉଛି। ଆକାଶକୁ ଦେଖି ନିଅନ୍ତୁ, କେତେ ସୁନ୍ଦର ଆକାଶ ସତରେ। ତ welcome to another vlog. ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିନେବା ଆଉ ଆଜିର ଦିନଟି କେମିତି କଟୁଛି ଏନ୍ଜୟ କରିନେବା। ଆପଣମାନେ ତ କାଲି ଦେଖିଥିଲେ, କାଲି ରାତିରେ ମୋ ଭଉଣୀର ମାନେ ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ ଆମେମାନେ ଘରକୁ ଯାଇଥିଲୁ। ତ ଘରୁ ରାତିରେ ପୁଣି ପଳେଇ ଆସିଥିଲୁ। ହଜବେଣ୍ଡଙ୍କର କିଛି କାମ ଥିଲା, ତାଙ୍କୁ ଭୋରୁ ଉଠିକି ଯିବାର ଥିଲା, ତ ସେଇ ସକାଶେ ପଳେଇ ଆସିଥିଲୁ। ଆସିଲା ପରେ ଆମେ ପୁଣି ହଜବେଣ୍ଡ ତାଙ୍କର ଭୋରୁ ଉଠିକି ଯାଇଥିଲେ, 3ଟା, I think 3ଟା ବେଳୁ ଯାଇଥିଲେ। ସେ ତାଙ୍କର ଯାଇକି ଆସିଲେ। ତ ବର୍ତ୍ତମାନ ଆମର ଇଚ୍ଛା ଅଛି, ଯେହେତୁ ରାତି ଅନିଦ୍ରା ଆଉ ଆଜିର ଲଞ୍ଚ ପ୍ରୋଗ୍ରାମଟା ଅଛି ଘରେ, ତ ତେଣୁକରି ଆଜିର ବର୍ତ୍ତମାନ ଯେହେତୁ ସଣ୍ଡେ, ତ ପଖାଳ ଭାତ ମାଛ ଭଜା ବିନା ତ ସଣ୍ଡେ ଷ୍ଟାର୍ଟ ହେବନି ନା। ତ ଦେଖନ୍ତୁ, ଏଇଠି ଦେଖି ନିଅନ୍ତୁ, ପୁରା ପଖାଳ ଭାତ ପୁରା ରେଡ଼ି ହେଇକି ଅଛି। ତାପରେ ହଜବେଣ୍ଡ ଧରିକି ପଳେଇ ଆସିଛନ୍ତି ମାଛ। ତ ମୁଁ ଏସବୁକୁ ଯାଉଛି କ୍ଲିନ୍ କରିକି ଫାଷ୍ଟ ମାଛଟାକୁ। ଓହୋ, ମୋତେ ନା ଏଇ ଜରି ଗୁଡ଼ାକ ଖୋଲିବା ପାଇଁ ଭାରି ବିରକ୍ତିଆ। ଲୁଗା ଗୁଡ଼ା ଏମିତି ଧୋଇକି ଥୋଇ ଦେଇଥିବି, ସିଏ ଆସିଲେ ପଛେ ତାକୁ ଶୁଖାଶୁଖି କରିବି, କାହିଁକିନା ମୋତେ ପ୍ରାୟତଃ ନ ରହିବା ଟାଇମ୍ରେ ଲୁଗା ଫୁଗା ଶୁଖାଶୁଖି କରିବାକୁ ଭାରି ବିରକ୍ତିଆ ଲାଗେ। ଏ ତୋଳା ତୋଳି, କାହିଁକିନା ମୁଁ ମୋର ଟାଇମ୍ରେ ଶୁଖେଇବି, ସାଙ୍ଗେ ସାଙ୍ଗେ ତୋଳିବି, ମୋତେ ପଡ଼ିକି ରହିଲେ। ତ ଏଇଠି ଦେଖନ୍ତୁ, ତ ଆଣିଛନ୍ତି ହେରି ମାଛ। ତ ବାସ୍, ମାଛ ଭଜା, ପଖାଳ ଭାତ ଖିଆ ହେବ। ତ ଦେଖନ୍ତୁ, ସକାଳୁ ଉଠିକି ମୋର କ'ଣ କାମ ଚାଲିଥିଲା। ତ ଏଇସବୁ ଗଛ ନା ବହୁତ ଧୂଳି ହେଇଯାଇଥିଲା, ଆକୁ ସବୁ ସଫା କଲି। ତାର ଯାହା ସବୁ ଟିକେ ମାନେ ମୁଁ ତା ତଳୁ ଟିକେ କାଟିଦିଏ, ବେଶୀ ବଡ଼ ହେଲେ ଭଲ ଲାଗେନି। ଦୁଇଟା ଗଛକୁ କ୍ଲିନ୍ କରିଦେଲି। ତ ବର୍ତ୍ତମାନ ଯାଉଛି ମାଛଟା ଧୋଇଦିଏ, ତାପରେ ପଖାଳ ଏନ୍ଜୟ କରିବା ସାଙ୍ଗ ହେଇକି ଆଉ ଆପଣମାନେ। ଆଉ ତ ଏଇଟା ଦେଖିଛନ୍ତି, ଏଇଟା ଗୋଟେ କେଉଁ ମାଛ ଆଣିଛନ୍ତି, ସେ ତ ଯେହେତୁ ବାଥରୁମ୍ରେ ବସିଛନ୍ତି, ତାଙ୍କୁ ପଚାରି ପାରିବିନି। ତ ଆଉ ବାକି ସବୁ ମାଛ ସବୁ ଆସିଛି। ତ ଚାଲନ୍ତୁ ଭାଜିଦେବା ଆଉ ପଖାଳ ପାଇଁ। ତ ଏଇଠି ମୁଁ ତେଲ କରିକି ବସେଇଦେଲି। ଟିକେ ଗରମ ହେବା ଭିତରେ ମୁଁ ମୋର ଭାତଟା ବାଢ଼ି ନେଇଯାଏ। ଦେଖନ୍ତୁ, ବସିଗଲା ଗରମା ଗରମ ମାଛ ଭଜା। ତ ଚାଲନ୍ତୁ ଖାଇ ନେଇଯିବା। କେଉଁମାନେ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ ଭାରି। ଆଉ ଏପର୍ଯ୍ୟନ୍ତ ଯଦି ଭିଡ଼ିଓରେ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, କେମିତି ଲାଲ ଟହ ଟହ କରିକି ଭାଜି ସାରିଲେଣି। ତ ବାସ୍, ଆଉ ଟିକେ ହେଇଗଲେ ଏଠି ପଖାଳ ଭାତ ସବୁ ଥୁଆ ହେଇଛି। ଏଇଠି ରେଡ଼ି ହେଇକି ବଢ଼ା ହେଇଗଲା ପଖାଳ ଭାତ ସହିତ ମାଛ ଭଜା, ତାପରେ ଲୁଣ ଲଙ୍କା ରସୁଣ ପାଗ। ମାଛ ଭଜା ସହିତ ଲୁଣ ଲଙ୍କା ରସୁଣ ପାଗଟାର କମ୍ବିନେସନ୍ ପୁରା wow, just like a wow. ତ ବାସ୍, ଏଇଠି ଦୁଇ ଜଣ ଯାକ ଖାଇବାକୁ ବସି ପଡ଼ିଲୁ। ଆପଣମାନେ ବି କିଏ କିଏ ମୋ ସହିତ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ମୋ ସହିତ ଏନ୍ଜୟ କରିନିଅନ୍ତୁ ପଖାଳ ଭାତ, ମାଛ ଭଜା ଆଉ ଲୁଣ ଲଙ୍କା ରସୁଣ ପାଗ। ତ ଏପଟେ ଆଉ ମାଛ ମୁଣ୍ଡ ଆଉ ଲାଞ୍ଜ ପଡ଼ିଛି ଭଜା ହେବା ପାଇଁ। ତ ମୁଁ କହିଲି ଆଉ ୱେଟ୍ କରିହେବନି, ତ ଚାଲ ଜଲ୍ଦି ଜଲ୍ଦି ବସିକି ଏନ୍ଜୟ କରି ନେଇଯିବା। ତ ଆମେ ପଖାଳକୁ ଏନ୍ଜୟ କରିନେଉଛୁ, ଆପଣମାନେ ବି ଭିଡ଼ିଓକୁ ଏନ୍ଜୟ କରିନିଅନ୍ତୁ। ପରେ ଆମେ ଖାଇସାରିକି ମାନେ ମୋର ଯାହା ଟିକେ କାମ ଥିଲା, ସବୁ କାମ ସାରି ଦେଇକି ଆମେ ବାହାରିକି ପଳେଇ ଆସିଲୁ ଘରକୁ। ଘରେ ଆଜି ଲଞ୍ଚ କରିବାର ଥିଲା ଆଉ ଆମ ଚୁଙ୍ଗୁଡ଼ି ମ୍ୟାଡ଼ାମଙ୍କର ବି ବର୍ଥଡ଼େରେ ତାଙ୍କ ଭିଣେଇ ତାଙ୍କୁ କିଛି ସ୍ପେଶାଲ୍ ଖାଇବା ଖୁଆଇବାର ଥିଲା। ତ ଏମିତି ଯୋଗୁରୁ ଆମେ ଘରକୁ ପଳେଇ ଆସିଲୁ। ଆଜି ଘରେ ହେଉଛି ଦେଶୀ କୁକୁଡ଼ା, ପୁରା ପୁରା ମଜାଦାର। ତ ଏଇଠି ଭାଇ ଆଉ ହଜବେଣ୍ଡ ବସିକି ରୋଷେଇ ଚାଲିଛନ୍ତି। ଭାଇ ତାଙ୍କର ହଜବେଣ୍ଡକୁ ହେଲ୍ପ କରୁଛି, କ'ଣ ମସଲା ଫସଲା ଛେଚା ଛେଚି ତାଙ୍କର ସିଏ ତାର ଚଲେଇଛି। ହଜବେଣ୍ଡ ଏଇଠି ରୋଷେଇ ଚଲେଇଛନ୍ତି। ସିଏ ପୁରା କାନ୍ଦେନି, ତାଙ୍କ ଦୁଇ ଜଣଙ୍କର ପୁରା ଯୋଡ଼ି ଅଲଗା ପ୍ରକାର। ସେ ତାଙ୍କର ଚାଲିଛି। ମୁଁ ଖାଲି ଟିକେ ଟିକେ ଭିଡ଼ିଓ ବନେଇବାକୁ ପାଖକୁ ଆସିଛି, କାହିଁକିନା ଆଜି ହେଲା ମୋର ଛୁଟି। ମମି ବି କରିବନି, ମାନେ କରୁନି, କାହିଁକିନା ମମିର ଭେଜ୍। ସିଏ ଯେହେତୁ କାର୍ତ୍ତିକ ମାସ କରିଛି, ସିଏ ଆଉ ତାକୁ ନନଭେଜ୍ରେ କାହିଁ ପୂରେଇକି ହଇରାଣ କରିବୁ। ତ ଆମେ ଆମର ସବୁ ନିଜେ ନିଜେ ଚଲେଇଛୁ। ଆଉ ଦେଖନ୍ତୁ, କାଳେ ନନଭେଜ୍ ହେଲା ଆସିକି ତାର ମାନେ ଖାଇବାର ବି ପ୍ରୋବ୍ଲେମ୍ ହେଉଛି ନା, ତ ସିଏ ବି ସକାଳୁ କିଛି ଖାଇନଥିଲା। ସିଏ ଏଠି ତାର ଖାଇବାକୁ ବସି ପଡ଼ିଲା ପଖାଳ ଭାତ, ଭଜା ଭଜି। ବର୍ଥଡ଼େ ଗଲା ଆମର ଶୋଇକି ପୁରା ବର୍ଥଡ଼େକୁ ପୁରା ଏନ୍ଜୟ କରୁଛନ୍ତି। ତ ଏଇଠି ମମି କିନ୍ତୁ ମା ତ ମା ହୁଅନ୍ତି ଇଏ ନା, ତ କଥାରେ ଅଛି। ତ ସିଏ ତାର କାଳେ ଆମେ ହଇରାଣ ହେବୁ, ସିଏ ତାର ଆଳୁ ଫାଳୁ ଭାଜି ମସଲା ଫସଲା କାଟି ରେଡ଼ି କରିକି ରଖିଦେଇଥିଲା। ତ ମୁଁ ଏଇଠି ଜଷ୍ଟ ଏମାନଙ୍କୁ ଟିକେ ଟିକେ ହେଲ୍ପ କରିଦେଉଛି, ତାପରେ ମୁଁ ଯାଇକି ଭିଡ଼ିଓ ଏଡ଼ିଟିଂ କଲି। ଏବେ ଆସିକି ଦେଖି ନିଅନ୍ତୁ, ଆମର ରେଡ଼ି ହେଇଗଲା ଚିକେନ୍ କଷା। ତା ବେଳକୁ ମୁଁ ଗିନା ଧରିକି ଆସିକି ବସି ପଡ଼ିଛି। ଦେଖିକି କେମିତି ପାଟିରୁ ଲାଳ ବୋହୁଛି ନା। ତ ଚିକେନ୍ କଷା ସହିତ ଏପଟେ ଖେଳ ଚାଲିଛି ଘରେ। ଆଜି ପୁରା ଘର ପୁରା କେବଳ ମୁଁ ମୋ ଭାଇଟାକୁ ଛାଡ଼ିଦେଲେ, ଆଉ ସମସ୍ତେ ଘରେ ଅଛନ୍ତି। ତ ତାପରେ ଆମର ଏଠି ଚାଲିଲା cold drinks party. Cold drinks ପିଇ ସାରିକି ଆମେ ବସିଲୁ ଖାଇବା ପାଇଁ। ଭାତ ଆଉ ଚିକେନ୍ ତରକାରୀ ଆଉ ସାଲାଡ଼। ତା ସହିତ ଯେଉଁ ନିଦ ଆପଣ କୁହନ୍ତୁନି। ପୁରୀରୁ ଆମେ ଆସିଥିଲୁ, ତ ଯେଉଁ ହାଲିଆ ହେଇକି, ହାଲିଆକୁ ମାରିବା ପାଇଁ ଏଇ ଚିକେନ୍ ଝୋଳ ଆମକୁ ପୁରା ସାଥ ଦେଇଦେଲା। ଆମେ ଖାଇସାରିକି ପୁରା ଅଲଗା ଲେଭେଲ୍ ନିଦ ଗୋଟେ, ସବୁ ଶୋଇଲୁ। ଖାଇବାଟା ତ ଯେଉଁ ରେଟ୍ରେ ହେଇଛି, ଖାଇବାକୁ ଦେଖିକି ଆପଣମାନେ ତ ଜାଣିପାରୁଥିବେ ଯେଉଁ ହାଲିଆରେ ନିଦଟା କେଉଁ ଭଳିଆ ହେବ। ତ ଖାଇବା ସହିତ ଏପଟେ ଟିଭି ଦେଖା ଚାଲିଛି, ଖେଳ। ଖାଇସାରିକି ଆମେ ସବୁ ପଣ୍ଡା ପଡ଼ିଲା ଭଳିଆ ଲୋଟିଗଲୁ। ତ ଏବେ ଉଠିକି ସନ୍ଧ୍ୟାବେଳେ ତଥାପି ହଜବେଣ୍ଡ ଶୋଇଛନ୍ତି, 6:30 ହେଲାଣି। ତ ମୋ ମମି କ'ଣ କରିଛି ଦେଖନ୍ତୁ, ଆମମାନଙ୍କ ପାଇଁ ପୁରା ହେଲ୍ଦି ଜଳଖିଆ। ମୁଁ କହିଲି ଏତେ ହେଭି ଖିଆ ହେଇଛି, ପୁଣି ତା ଦେହରେ ଏତିକ ସିଏ ଦେଖନ୍ତୁ ବନେଇ ଦେଇଛି। ବୁଟକୁ ସିଝେଇକି ପିଆଜ ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇକି ବଘରା ହେଇଛି, ଯେଉଁଟାକି ଆମ ସମସ୍ତଙ୍କ ଫେଭରେଟ୍। ଆମେ ବୁଟ ଭଜା ଖାଇସାରିକି ବସିଲୁ। ତାପରେ ଗଲୁ ଚାଲି ଚାଲିକା ଗଲା। ସେ ଦେଖନ୍ତୁ ରୋଡ଼ ଉପରେ ସବୁ ଅଛି। ତ ଏଇ ଖେଳଟା ତ ଆପଣମାନେ ବହୁତ ବ୍ଲଗ୍, ମାନେ ବ୍ଲଗ୍ଟା ମୋର ତ ବହୁତ ଲେଟ୍ରେ ଯାଉଛି। ଆପଣମାନେ ଜାଣିଥିବେ ଏଇଟା କେଉଁ ଦିନର ବ୍ଲଗ୍, ଆଉ ଆପଣମାନଙ୍କୁ କ'ଣ ବା କହିବି। ତ ୱାର୍ଲଡ଼ କପ୍ ଯେଉଁଦିନ ଚାଲିଥିଲା, ସେଇଦିନର ବ୍ଲଗ୍ଟା ବହୁତ ଲେଟ୍ରେ ଯାଉଛି। ୟା ପରଠୁ ଆପଣମାନଙ୍କ ପାଇଁ ଫ୍ରେଶ୍ ବ୍ଲଗ୍ ସବୁ ଆସିବ। ତ ହଜବେଣ୍ଡ କହିଲେ, ଆଜି ଯେହେତୁ ବହୁତ ଚାଲ ହେଭି ସାରା ଖିଆ ହେଇଛି, ତ ଚାଲ ଯିବା ଟିକେ କୋଲ୍ଡ ଡ୍ରିଙ୍କସ୍ ସାରା ପିଇବା, ଆଉ ରାତି ପାଇଁ ପ୍ରିପାରେସନ୍ ଯାହା ହେବ। ଆଉ ତ ଆମେ ଏଇଠି ହଜବେଣ୍ଡ, ମୁଁ ଆଉ ଭାଇ ତିନି ଜଣ ଯାକ ବାହାରିକି ଆସିଛୁ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବୁ। ମସଲା କୋଲ୍ଡ ଡ୍ରିଙ୍କସ୍ ଯଦି ମିଳିଗଲା ଭଲ କଥା, ଯଦି ନ ମିଳିଲା ନର୍ମାଲ୍ କୋଲ୍ଡ ଡ୍ରିଙ୍କସ୍ ପିଇକି ଆମେ ଆସିବୁ। ତ ଚାଲି ଚାଲିକା ଆମ ଘର ଛକକୁ ଆସିଛୁ। ତ ଏଇଠି ଏଇ ଜାଗା ଗୁଡ଼ାକ ନା ହେଲା ମୋର ପୁରା ଚାଇଲ୍ଡହୁଡ଼ ମେମୋରି। ମୁଁ ପୁରା ଆମେ ଏଇଠି ରହିଲୁ, ଫାଷ୍ଟ ଭଡ଼ା ଘରେ ରହିଲୁ ପୁରା। ମୁଁ ଯେତେବେଳେ 3 ଇୟର୍, ମୁଁ 5 ଇୟର୍ 6 ଇୟର୍ର ହେଇଥିଲି, ଆମେ ଏଇ ଜାଗାକୁ ଆସିଥିଲୁ। ତ ଆମ ଲାଇଫ୍ ହିଁ ଏଇଠି ହେଇଗଲା। ତ ଏବେ ପୁରା ଲାଇଫ୍ ଟାଇମ୍ ଆମର ଏଇଠି ହିଁ କଟିବ। ତ ତାପରେ ଦେଖନ୍ତୁ ଆମର କୋଲ୍ଡ ଡ୍ରିଙ୍କସ୍। ମୁଁ ତ ପିଏନି, ମାନେ ଥମ୍ସଅପ୍ ମୋତେ ଏତେ ଭଲ ଲାଗେନି, ମୋର ସ୍ପ୍ରାଇଟ୍ ପିଇକି ଆମେ ଆସିଲୁ। ତାପରେ ଆସିଲା ପରେ ଦେଖନ୍ତୁ, ଏଇଠି ବାବା ବସେଇ ନେଇଯାଇଛନ୍ତି ଅଣ୍ଡା ଆମଲେଟ୍। ତ ଅଣ୍ଡା ଆମଲେଟ୍ ମୁଁ କହିଲି ମୁଁ କରି ନେଇଯାଉଛି, ଆଉ ମୁଁ ଏଇଠି ଅଣ୍ଡା ଆମଲେଟ୍ କରୁଛି। ତାପରେ ଘରେ ସମସ୍ତେ ଅଛନ୍ତି ଭିତରେ ସବୁ ଶୋଇକି। ଦେଖନ୍ତୁ, ବାବା ଗଲେ ଗଡ଼ିଲେ, ହଜବେଣ୍ଡ ବି ଗଡ଼ିଲେ, ମୋ ଭଉଣୀ ଦୁଇ ଜଣ ଯାକ। ସେମାନେ ଯାଇଥିଲେ ଆଜି ଅର୍ଫାନେଜ୍, ସେଠି ଯାହା ଡୋନେଟ୍ କରିବା କଥା କରିକି ଆସିକି ସେମାନେ ଏଠି ରେଷ୍ଟ ନେଉଛନ୍ତି। ସେମାନେ ଯେହେତୁ ତାଙ୍କ ଡିନର୍ ବାହାରେ ସାରି ଦେଇକି ଆସିଛନ୍ତି, ତ ସେମାନେ ଏଇଠି ରେଷ୍ଟ ନେଉଛନ୍ତି। ଆମେ ଅଣ୍ଡା ଆମଲେଟ୍, ରୁଟି, ଭାତ ଯିଏ ଯାହାର ଖାଇବା କଥା ଖାଇଲୁ। ଖାଇସାରିକି ଆଜିର ବାର୍ଥଡ଼େକୁ ଏଇଠି ସାରିକି ଆମେ ଆମର ଘରକୁ ଆସିଲୁ। ଆଉ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଆଉ ମୋର ଇନଷ୍ଟା ଆଇଡି ଦେଇଛି, ଭାଗ୍ୟଲକ୍ଷ୍ମୀ ମହାନ୍ତି ଲିତୁକୁ ଫଲୋ କରିବେ। ରହିଲି, ବାଏ।